ବନ୍ଦ କର ସେ ବେତାଳ ବାଜା, ବନ୍ଦ କର। ଶଳା, ବେତାଳ ବାଜା ବଜାଉଛୁ କଣ ପାଇଁ? ଆଜି ହଉଛି ମାଗୁଣି ମର୍ଦ୍ଦରାଜ ଘରର ବାହାଘର ହଉଛି ତା ଝିଅର, ମାନେ ସ୍ୱାତି ମର୍ଦ୍ଦରାଜର ବାହାଘର। ଆରେ, ଏତେ ବଡ ଶୁଭ କାମର ମୋ ଭଉଣୀର ମଙ୍ଗଳ ବାଦ୍ୟ ବଜେଇବା ବଦଳରେ ଭୁଲ ବାଦ୍ୟ ବଜାଉଛୁ କଣ ପାଇଁ?
ବାବୁ, ବାବୁ, ମନଟା ଭଲ ନଥିଲା ତ, ସେଇଥିପାଇଁ ତାଳ ଭୁଲିଗଲି ବାବୁ।
ଆବେ ଶଳା, କ୍ରୀତଦାସ ମାନଙ୍କର ମନ ବୋଲି କିଛି ନଥାଏ। ଆବେ, ଏକଥା କଣ ତୁ ଜାଣିନୁ? ଓ ପାଗଳ ମର୍ଦ୍ଦରାଜ, ଏଠି ଚାଲେ କେବଳ ମୋରି ରାଜ। ଶଳା, ଆଉ ଯଦି ଥରେ ବେତାଳ ବାଜା ବଜାଉ, ସିଧା ତଣ୍ଟିଆ ମାରି ରାଜଉଆସ ବାହାରକୁ ପଠେଇବି, ବୁଝିଲୁ? ଭୁଲରେ ଆଉ ବେତାଳ ବାଜା ମୋ କାନକୁ ନ ଶୁଭେ ଯେମିତି।
ଆଜି ମୋ ମଝିଆ ଭାଇର ବାହାଘର। ଭାଇ ବାହାଘର ମଜା ଖୁସି କରିବା ବଦଳରେ ମୁଁ ଢୋଲିଆ ହୋଇ ଢୋଲ ବଜାଉଛି, ଆଉ ମୋ ଭାଇଟା ମୋତେ ଦେଖି ଅଚିହ୍ନା ମାରୁଛି। ରାଜା ଘର ଝିଅ ପ୍ରେମରେ ପଡ଼ି ରକ୍ତକୁ ଭୁଲି ଯାଇଛି।
ଭାଇ।
ଆଲୋ ସୋନି, ତୁ ଏଠିକି ଆସିଛୁ?
ଭାଇ, ଘରେ ଜମା ଭଲ ଲାଗିଲାନି ଲୋ ଭାଇ। ମଝିଆ ଭାଇର ବାହାଘର ବେଶ ଦେଖିବା ପାଇଁ ମତେ ଭାରି ଇଚ୍ଛା ହେଲା। ମୁଁ ଭାଇ ଭାଉଜଙ୍କୁ ଲୁଚି ଚାଲି ଆସିଛି ଲୋ ଭାଇ।
ଆରେ ହୁନି, ଏ ହୁନି, ତୁ କଣ ଜାଣିନୁ ଏଠି ରାଜା ଘର ବାହାଘର? ଆମ ଭଳି ଛୋଟ ଲୋକମାନେ ଏଠି ଆସିବା ମନା। ଶୁଣ, ତୁ ଶୀଘ୍ର ପଳେଇ ଯା, କାଳେ ତୋତେ କିଏ ଦେଖିନବ।
ନା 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 ନା, ମତେ କେହି ଦେଖିବେନି। ଏଇଠି ଲୁଚି ବସିକି ମୋ ଭାଇର ବର ବେଶ ଦେଖିବି।
ହେଲା ଯେ, ଡେରି କରିବୁନୁ, ଶୀଘ୍ର ପଳେଇଯିବୁ।
ହଉ, ମୁଁ ସେଇଠି ଲୁଚିକି ଦେଖିବି।
ହଉ। ହେ ଈଶ୍ୱର! ଇଏ କି ତୋର ବିଚାର? ଭାଇ ବାହାଘର ମଜା ଖୁସି କରିବା ବଦଳରେ ଆଜି ଆମ ଆଖିରେ ଲୁହ। ସେ ପାଖେ ମୋ ଭାଇ ବରବେଶ ସାଜି ରାଜକୁମାର ପରି ବେଦିକି ଯାଉଛି, ଏ ପାଖେ ମୁଁ ଢୋଲିଆ ହୋଇ ଢୋଲ ବଜାଉଛି। ଆଉ ମୋ ସନିଟା ଭାଇ ବାହାଘର ଦେଖିବା ପାଇଁ ଲୁଚି ଲୁଚି ଆସି ଦେଖୁଛି। ଆଉ ମୋ ଭାଇ ଭାଉଜ।